ଆଜି ମୁଁ ନେଇ ଆସିଛି ଚିକେନର ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ତରକାରୀକୁ ନେଇକି, ଯେଉଁଟାକି ବନେଇବା ବହୁତ ଇଜି। ଆପଣ ତାକୁ ବହୁତ କମ୍ ଟାଇମ୍ରେ ମଧ୍ୟ ବନେଇ ପାରିବେ ଆଉ ଏଇଟା ବ୍ୟାଚଲରମାନଙ୍କ ପାଇଁ ସବୁଠୁ ବେଷ୍ଟ ଫୁଡ଼୍ ହେଇପାରେ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ଆପଣ କିଛି ବି ମିସ୍ କରିବେନି ଆଉ ଆପଣଙ୍କ ତରକାରୀ ବି ଏମିତି ଟେଷ୍ଟି ବନିବ। Hey friends, welcome back to my channel. ତେବେ ବିଲକୁଲ ଡେରି ନ କରିକି ଚାଲନ୍ତୁ ଆରମ୍ଭ କରିବା। ଚିକେନ୍ ତରକାରୀ ପାଇଁ ମୁଁ ଏଠି ଚାରିଟା ବଡ଼ ସାଇଜ୍ ପିଆଜକୁ କାଟିକି ନେଇଯାଇଛି, ସ୍ଲାଇସ୍ କାଟି ଦେଇଛି। ମୁଁ ଏଇଠି ଦୁଇଟା ପିଆଜର ପେଷ୍ଟ ବନେଇ ଦେଇଛି ଆଉ ନେଇଯାଇଛି 5ରୁ 6 ସ୍ପୁନ୍ ଅଦା ରସୁଣର ପେଷ୍ଟ। ମୁଁ ଏଇଠି ଆଳୁକୁ ଭଲ ଭାବରେ ଭାଜି ଦେଇଛି। ଏଇଟା ପୁରା 80ରୁ 95% ସିଝି ଯାଇଛି ଭାଜି ହେଲା ବେଳେ, ଚୋପା ବି ଛଡ଼େଇନି। ମୁଁ ଏଇଠି 500 ଗ୍ରାମର ଚିକେନ୍ ନେଇଛି। ଏଇଠି ବୋନଲେସ୍ ଆଉ ବୋନ୍ ପିସ୍ ମିଶିକି ଅଛି, ମୁଁ କିଛି ବି ସେପାରେଟ୍ କରିନି, କାହିଁକିନା ଆମେ ସିମ୍ପଲ୍ କରି ବନେଇବା, ସେଥିପାଇଁ ବୋନଲେସ୍ ପିସ୍ ମଧ୍ୟ ଦରକାର ଥାଏ। ଏବେ ୟାକୁ ମ୍ୟାରିନେଟ୍ କରିନେଉଛି। ଏଇଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ 2ରୁ 3 ଚାମଚ ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଆଡ଼୍ କରିପାରିବେ, ମୁଁ ଏଇଠି ଦହି ଆଡ଼୍ କରୁନି। ଏସବୁକୁ ଗୋଳେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ମୁଁ ଏଇଠି ମସଲା ବନେଇ ନେଉଛି। କଡ଼େଇରେ ନେଇଯାଉଛି ସୋରିଷ ତେଲ। ନନଭେଜ୍ ବନେଇଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ତାର ଟେଷ୍ଟ ବେଶୀ ଭଲ ଆସିଥାଏ। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ତେଜପତ୍ର, ଦୁଇଟା ଡାଲଚିନି ଆଉ ଦୁଇଟା ଗୁଜୁରାତିକୁ ଛେଚିକି ନେଇଯାଇଛି। ଏବେ ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ପିଆଜକୁ ଗୋଟେ ମିନିଟ୍ ଭାଜିଲା ପରେ ସେଇଥିରେ ଆଉ ଅଧା ଚାମଚ ଲୁଣ ମୁଁ ଦେଇଦେଉଛି। ତା ଦ୍ୱାରା ପିଆଜଟା ଭଲ ଭାବରେ ଭାଜି ହେଇଯିବ। ଆପଣ ପିଆଜର କ୍ୱାଣ୍ଟିଟି ହିସାବରେ ହିଁ ଲୁଣ ଆଡ଼୍ କରିବେ। ଏବେ ପିଆଜ ଗୁଡ଼ିକ ଦେଖିପାରୁଥିବେ, ପୁରା ଭଲ ଭାବରେ ଭାଜି ହେଇଗଲାଣି, ତା କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏବେ ଏଥିରେ ସବୁ ଅଦା ରସୁଣର ପେଷ୍ଟ ଦେଇଦେଉଛି ଆଉ ଯେଉଁ ବାଟିକି ରଖିଥିଲି ପିଆଜ, ତାକୁ ମଧ୍ୟ ଦେଇଦେଉଛି। ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏଇଥିରେ ବାକି ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି ମୁଁ ଏଇଠି। ଜିରା ଗୁଣ୍ଡଠୁ ଟିକେ ଅଧିକା ଧନିଆ ଗୁଣ୍ଡ ଆଉ ସ୍ପାଇସି ପାଇଁ ମୁଁ ଏଇଠି ନର୍ମାଲ ଲଙ୍କା ଗୁଣ୍ଡ, କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ ନେଇଯାଇଛି। ତା ସାଙ୍ଗରେ ନେଇଯାଇଛି ଗୋଟେ ବଡ଼ ଚାମଚ ଚିକେନ୍ ମସଲା। ଏସବୁକୁ ଏବେ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 15 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ମସଲାର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ଆମ ମସଲା ଭଲ ଭାବରେ ମଧ୍ୟ ଭାଜି ହେଇଯାଇଛି। ମସଲାକୁ ଯେତେ ଡେରି ଯାଏଁ ଭାଜିବା, ଚିକେନ୍ ତରକାରୀର ଟେଷ୍ଟ ସେତେ ବେଶୀ ଭଲ ଆସିବ। ମୁଁ ଏଇଠି ଦେଇଦେଇଛି ଗୋଟେ କପ୍ ପାଣି। ଟୋଟାଲ୍ ମସଲା ଭାଜି ହେବା ପାଇଁ ଆମକୁ ଏଠି ଅଧଘଣ୍ଟାରୁ 40 ମିନିଟ୍ ଲାଗିବ। ମୁଁ ଏଠି ପାଣି ଦେଇକି ଆଉ 5ରୁ 7 ମିନିଟ୍ ମଧ୍ୟ ଘୋଡ଼େଇକି ଭାଜି ନେବି, ଯାହାଦ୍ୱାରା ମସଲାରେ ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆରେ ଆସିଯିବ। ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପରେ ଦେଖିପାରୁଥିବେ, ଆମେ ଯେତିକି ପାଣି ଦେଇଥିଲେ ସେ ସବୁ ପାଣି ମରିଯାଇଛି ଆଉ ଆମ ମସଲାଟା ପୁରା କାଠୁଆ ହେଇଯାଇଛି। ଆଉ ମସଲା ଭାଜି ହେଲା ପରେ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଟୋଟାଲ୍ 30 ମିନିଟ୍ ପରେ ଆମ ମସଲା ଏଠି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଲେ, ତାକୁ ଆଡ଼୍ କରିଦେବା। ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ମଧ୍ୟ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଦେଇଥିଲେ, ସେଥିପାଇଁ ସେଇଟା ବି ଏବେ ଏଠି ଭାଜି ହେଇଯିବ। ଆଉ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମକୁ ଏଠି ଆଉ 15ରୁ 20 ମିନିଟ୍ ଲାଗିବ ପୁରା ମସଲା ଚିକେନ୍ ସହିତ ରେଡ଼ି ହେବା ପାଇଁ। ସେଥିପାଇଁ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ମୁଁ ମଝିରେ ଆଉ ଦୁଇଥର ଢକ୍କନ କାଢ଼ିକି ଭଲ ଭାବରେ ଗୋଳେଇ ନେଇଥିଲି, ଯାହାଦ୍ୱାରା କି ମସଲା ବିଲକୁଲ ବି ତଳେ ଲାଗିନି। ଦେଖିପାରୁଥିବେ, ମସଲା ଭାଜି ହେଇଯାଇଛି ଆଉ ଆମ ପୁରା କଲର୍ ବି ଚେଞ୍ଜ ହେଇଯାଇଛି ତରକାରୀର। ଦେଖାଯାଉଛି ନା ପୁରା କଲରଫୁଲ୍? ଏସବୁକୁ ଏବେ ଗୋଳେଇକି ଆଉ ବିଲକୁଲ ବି ଘୋଡ଼େଇବାନି, ୟାକୁ ଏମିତି ହିଁ ଲୋ ଫ୍ଲେମ୍ରେ ଆଉ ଟିକେ ଟାଇମ୍ ଭାଜିବା। ତାପରେ ଆମେ ଏଥିରେ ଆଡ଼୍ କରିବା ପାଣି। ମସଲା ଭାଜି ହେଇଗଲା ପରେ ମୁଁ ଏଇଠୁ ତେଜପତ୍ର ଗୁଡ଼ାକୁ କାଢ଼ି ନେଉଛି। ଆପଣ ଚାହିଁଲେ ସେମିତି ମଧ୍ୟ ଛାଡ଼ିପାରିବେ। ଆମେ ଏବେ ଯେଉଁ ଆଳୁକୁ ଭାଜି ରଖିଲେ, ତାକୁ ଦେଇଦେବା। ଯଦି ଆପଣ ପ୍ରଥମରୁ ଆଳୁକୁ ଭାଜି ନାହାନ୍ତି, ତାହେଲେ ଆପଣ ଯେତେବେଳେ ଚିକେନ୍ ଆଡ଼୍ କରିବେ, ସେଇ ସମୟରେ ହିଁ ଆଳୁକୁ ଆଡ଼୍ କରିଦେବେ, ଯାହାଦ୍ୱାରା କି ଚିକେନ୍ ଆଉ ଆଳୁ ମସଲାରେ ଭଲ ଭାବରେ କଷି ମଧ୍ୟ ହେଇଯିବ ଆଉ ସିଝି ମଧ୍ୟ ଯିବ। ଏସବୁକୁ ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ପାଣି ଦେବା ପୂର୍ବରୁ ମୁଁ ଆଡ଼୍ କରିଦେଉଛି ଏଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ। ଗରମ ମସଲା ତରକାରୀର ଟେଷ୍ଟକୁ ସବୁବେଳେ ଡବଲ୍ କରିଦିଏ, ସେଥିପାଇଁ ଗରମ ମସଲା ଗୁଣ୍ଡକୁ ନିହାତି ଆଡ଼୍ କରିବେ। ମୁଁ ଏଠି ପାଣିକୁ ଅଳ୍ପ ଗରମ କରିଦେଇଥିଲି, ସେଇ ପାଣିକୁ ନେଉଛି, ଥଣ୍ଡା ପାଣି ବିଲକୁଲ ବି ନେଉନି। ଗରମ ପାଣି କିମ୍ବା ହାଲକା ଉଷୁମ ପାଣି ଦେବା ଦ୍ୱାରା ରେସିପିର ଟେମ୍ପରେଚର ସବୁବେଳେ ମେଣ୍ଟେନ୍ ହେଇକି ରୁହେ। ସେଥିପାଇଁ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଥଣ୍ଡା ପାଣିକୁ ଆଭଏଡ଼ କରିବେ। ଏସବୁକୁ ଆମେ ଭଲ ଭାବରେ ଗୋଳେଇକି ଟିକେ ଟାଇମ୍ ସିଝିବା ପାଇଁ ଛାଡ଼ିଦେବା। ଆଳୁ ଆମେ ଭାଜିଲା ବେଳେ ହିଁ ଅଲମୋଷ୍ଟ ସିଝି ଯାଇଥିଲା ଆଉ ଚିକେନକୁ ମଧ୍ୟ ଆମେ ମସଲାରେ ବହୁତ ଟାଇମ୍ ପର୍ଯ୍ୟନ୍ତ କଷିଥିଲେ, ତ ଚିକେନ୍ ବି ସିଝି ଯାଇଛି। ଏବେ ଟିକେ ଟାଇମ୍ ଭଲ ଭାବରେ ଗୋଳେଇକି ଲୋ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା କି ଭଲ ଭାବରେ ଚିକେନ୍ ତରକାରୀ ଆମର ରେଡ଼ି ହେଇଯିବ। ଏବେ ଆମ ତରକାରୀ ରେଡ଼ି ହେଇଯାଇଛି, କାହିଁକିନା ବାସ୍ନା ବହୁତ ବଢ଼ିଆ ଆସୁଛି। ମୁଁ ଏବେ ତା କଭର୍ କାଢ଼ିକି ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଏଠି ରେଡ଼ି ହେଇଗଲା ଆମ ଚିକେନ୍ ତରକାରୀ। ଦେଖିଲେ କେତେ ଇଜିଲି ବନିଗଲା ଆମ ଚିକେନ୍ ତରକାରୀ, ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ। ଏବେ ୟା ଉପରେ ପକାଇ ଦେଉଛି ମୁଁ ଅଳ୍ପ କିଛି ଧଣିଆ ପତ୍ର। ଯଦି ଆପଣଙ୍କୁ ଧଣିଆ ପତ୍ରର ଟେଷ୍ଟ ଭଲ ଲାଗେନି, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ପୁଦିନାର ଟେଷ୍ଟ ଭଲ ଲାଗେ, ତାହେଲେ ଆପଣ ପୁଦିନା ମଧ୍ୟ ଆଡ଼୍ କରିପାରିବେ। ଏବେ କାଢ଼ି ନେବା ସର୍ଭିଂ ବାଉଲକୁ। ଗରମା ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିନିଅନ୍ତୁ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Thank you.